କଳାହାଣ୍ଡି ଜିଲ୍ଲାରେ ଗତକାଲି ଆମ୍ ଆଦମୀ ପାର୍ଟିର କର୍ମକର୍ତ୍ତାମାନେ କର୍ଲାମୁଣ୍ଡା ବ୍ଲକର 12 ଗୋଟି ଗ୍ରାମ ପଞ୍ଚାୟତ ତଥା ଜୋରାଡବ୍ରା, ସାପଲହରା, ରେକଡ଼ା, ବରପଦର, ରିଞ୍ଜା, ତେରେସିଙ୍ଗା, ରିସିଡ଼ା, କର୍ଲାମୁଣ୍ଡା ଏହି ଗ୍ରାମମାନଙ୍କୁ ବୁଲି ଦସ୍ତଖତ ଅଭିଯାନ ଆରମ୍ଭ କରାଯାଇଥିଲା। ଜନସାଧାରଣମାନଙ୍କୁ ଅବଗତ କରାଗଲା ଯେ ଦିଲ୍ଲୀର ଆମ୍ ଆଦମୀ ସରକାର ଦିଲ୍ଲୀକୁ 200 ୟୁନିଟ୍ ପର୍ଯ୍ୟନ୍ତ ଫ୍ରିରେ ବିଜୁଳି ଯୋଗାଇ ଦେଉଅଛି, କିନ୍ତୁ ଦିଲ୍ଲୀରେ ବିଜୁଳି ଉତ୍ପାଦନ ହୋଇନାହିଁ। କିନ୍ତୁ ଦିଲ୍ଲୀ ସରକାର ବାହାର ରାଜ୍ୟରୁ ବିଜୁଳି କିଣି ସାଧାରଣ ଲୋକଙ୍କୁ ଫ୍ରିରେ 200 ୟୁନିଟ୍ ପର୍ଯ୍ୟନ୍ତ ଯୋଗାଇ ଦେଇପାରୁଛି। ହେଲେ ଓଡ଼ିଶା ରାଜ୍ୟରେ ପ୍ରଚୁର ମାତ୍ରାରେ ବିଜୁଳି ଉତ୍ପାଦନ ହେଉଛି, ଯଥା ମାଛକୁଣ୍ଡ, ହୀରାକୁଦ, ଇନ୍ଦ୍ରାବତୀ, ଡୁଡୁମା ମାନଙ୍କରେ ବିଜୁଳି ଉତ୍ପାଦନ ହେଉଛି, କିନ୍ତୁ ଓଡ଼ିଶାରେ ବିଜୁଳି ସାଧାରଣ ଲୋକଙ୍କୁ ଫ୍ରିରେ କାହିଁକି ଦିଆଯାଉନାହିଁ ବୋଲି ମତ ରଖିଥିଲେ। ଏହି ଅଭିଯାନରେ ଆମ୍ ଆଦମୀ ପାର୍ଟିର ଉପସ୍ଥିତ ଥିବା କର୍ମକର୍ତ୍ତାମାନେ ହେଲେ କେସିଙ୍ଗା ବ୍ଲକ ପ୍ରଭାରୀ ତଥା ଯୁବ ସାମ୍ବାଦିକ ଶ୍ରୀଯୁକ୍ତ ଗୋକୁଳ ସାହୁ, ନର୍ଲା ବ୍ଲକ ପ୍ରଭାରୀ ଶ୍ରୀଯୁକ୍ତ ତୀର୍ଥ ବୁଦ୍ଧିଆ, ଭବାନୀପାଟଣା ବ୍ଲକ ପ୍ରଭାରୀ ବାବୁଲା ନାଗ, ଅନନ୍ତ ଗୌଡ଼, କେସିଙ୍ଗା 1 ନମ୍ବର ଜୋନ୍ର ଆମ୍ ଆଦମୀ ପାର୍ଟିର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଲତାରାଣୀ ସାହୁ, କର୍ଲାମୁଣ୍ଡା ବ୍ଲକ 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଦଶରଥ ସାହୁ, ଆମ୍ ଆଦମୀ ପାର୍ଟିର କଳାହାଣ୍ଡି ଜିଲ୍ଲାର ପୂର୍ବତନ ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ସତ୍ୟ ମାହାର ଓ ଆମ୍ ଆଦମୀ ପାର୍ଟିର ପୂର୍ବତନ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଲକ୍ଷ୍ମୀ ନାରାୟଣ ପଣ୍ଡା ଓ ଅନ୍ୟାନ୍ୟ ପାର୍ଟିର କର୍ମକର୍ତ୍ତାମାନେ ଏହି ଅଭିଯାନରେ ଯୋଗ ଦେଇଥିଲେ।